ପାଣ୍ଡ୍ୟାଙ୍କ ସହିତ ନୂଆ ଯୁବତୀ କିଏ? ଜିଆଁ ଦର୍ଶକ ବନ୍ଧୁ, ଧରା ପଡ଼ିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ବସ୍ ଭିତରେ ଯୁବତୀ ଜଣକ କିଏ? ପୁଣି ଚର୍ଚ୍ଚାରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ହାର୍ଦ୍ଦିକ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଟିମ୍ ଇଣ୍ଡିଆର ଭେଟେରାନ ଅଲରାଉଣ୍ଡର ତଥା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛାଡ଼ପତ୍ର ହେବା ପରେ ସେ ଆଉ ଜଣେ ଯୁବତୀ ସହିତ ଡେଟ୍ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ପୁଣି ସେହି ଯୁବତୀକୁ ନେଇ ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟା। ପୂର୍ବତନ ପତ୍ନୀ ନତାଶା ଷ୍ଟୋକୋଭିଚକୁ ଛାଡ଼ପତ୍ର ଦେବା ପରେ ଏବେ ଜସ୍ମିନ ଆଲିଆକୁ ହାର୍ଦ୍ଦିକ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏହି ଭିଡ଼ିଓଟି। କାରଣ ଗତକାଲି ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା ପରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୁମ୍ବାଇ ଇଣ୍ଡିଆନ୍ସ ଜିତିବା ପରେ ସମସ୍ତ ଖେଳାଳି ଟିମ୍ ବସକୁ ଯାଉଥିବା ବେଳେ ସେଠାରେ ଜସ୍ମିନ ଆଲିଆଙ୍କୁ ଦେଖିବାକୁ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବସ୍ ଭିତରେ ବସିଥିଲେ ଜସ୍ମିନ ଆଲିଆ। ହାର୍ଦ୍ଦିକ ଏବଂ ଜସ୍ମିନ ଆଫେୟାରକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଥିବା ବେଳେ ଟିମ୍ ବସରେ ସେ ଯିବାକୁ ଚର୍ଚ୍ଚାକୁ ନେଇ ଖୋରାକ ମଧ୍ୟ ଯୋଗାଉଛି। ବଡ଼ କଥା ହେଉଛି, ଟିମ୍ ବସରେ କେବଳ ଖେଳାଳି ଏବଂ ସେମାନଙ୍କ ପରିବାର ଲୋକଙ୍କୁ ହିଁ ବସିବାକୁ ଅନୁମତି ମିଳିଥାଏ। ଆଉ ଜସ୍ମିନ ଆଲିଆ ଟିମ୍ ବସରେ ବସିବା ପରେ ଉଭୟ ରିଲେସନସିପ୍ରେ ଥିବା ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏନେଇ ମୁହଁ ଖୋଲି ନଥିବା ବେଳେ ଉଭୟ ଗୋଟିଏ ବସରେ ଯିବାର, ତାହା ପୁଣି ଖେଳାଳିଙ୍କ ଟିମ୍ ବସରେ ଯିବା ହିଁ ରିଲେସନସିପ୍ ବାବଦରେ ସୂଚନା ଦେଉଛି। ପୂର୍ବରୁ ଉଭୟ ଏକ ସୁଇମିଂ ପୁଲ୍ ନିକଟରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଚର୍ଚ୍ଚାକୁ ଆସିଥିଲେ। ଜସ୍ମିନ ଆଲିଆକୁ ହାର୍ଦ୍ଦିକ ଡେଟ୍ କରୁଥିବା ଚର୍ଚ୍ଚା ହୋଇଥିଲା। ଏମିତି ଜସ୍ମିନ ଅନେକ ମ୍ୟାଚ୍ରେ ମଧ୍ୟ ଷ୍ଟାଡିୟମରେ ନଜର ଆସୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ନୂଆ ଗର୍ଲଫ୍ରେଣ୍ଡଙ୍କ ସହ ଟିମ୍ ବସ୍ରେ ବୁଲିଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜିଆଁ ଦର୍ଶକ ବନ୍ଧୁ, ନତାଶା ଷ୍ଟୋକୋଭିଚଙ୍କୁ ଛାଡ଼ପତ୍ର ହେବା ପରେ ସବୁଆଡ଼େ ଜୋରସୋରରେ ଚର୍ଚ୍ଚା ଚାଲିଥିଲା ବା ଆଗରୁ ମଧ୍ୟ ଏମିତି କିଛି ଫଟୋ ଦେଖାଯାଇଥିଲା। ଜସ୍ମିନ ଆଲିଆଙ୍କୁ ତାଙ୍କ ସୁଇମିଂ ପୁଲରେ ଉଭୟଙ୍କୁ ଫଟୋ ସେୟାର କରିଥିବା ଦେଖାଯାଇଥିଲା। ଜୋରସୋରରେ ଚର୍ଚ୍ଚା ଚାଲୁଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଜସ୍ମିନ ଆଲିଆଙ୍କୁ ଡେଟ୍ କରୁଛନ୍ତି। କିନ୍ତୁ ତାହା ଏବେ ସତ ପଶ୍ଚାତରେ ପରିଣତ ହେବାକୁ ଯାଉଛି। କାରଣ ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ବସ୍ ଭିତରେ ଜସ୍ମିନ ଆଲିଆକୁ ବସିଥିବା ଦେଖିବାକୁ ସାମ୍ନାକୁ ଆସୁଛି। ଆଉ ବିସିସିଆଇର ଏମିତି କିଛି ନିୟମ ରହିଛି ଯେ ଖେଳାଳିଙ୍କ ପରିବାର ସହିତ କିଛି ସମ୍ପର୍କ ପରିବାର ବସ୍ରେ ଯାଇପାରିବେ। ଆଉ ଜସ୍ମିନ ଆଲିଆ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସଙ୍କ ବସ୍ ଭିତରେ ବସିଥିବା ନଜର ଆସୁଛନ୍ତି। ତ ଏମିତି ବର୍ତ୍ତମାନ ଜଣାଯାଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସ୍ମିନ ଆଲିଆ ରିଲେସନସିପ୍ରେ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି ଯେ ଉଭୟ ଉଭୟକୁ ଡେଟ୍ କରୁଛନ୍ତି ଆଉ ଆଗକୁ ମଧ୍ୟ ମ୍ୟାରେଜ୍ କରିପାରନ୍ତି, ବିବାହ କରିପାରନ୍ତି। ଯାହା ଜଣାପଡ଼ୁଛି ତାହା ସତ ହୋଇପାରେ। ଦର୍ଶକ ବନ୍ଧୁ, ତ ଏଇ ଯୁବତୀ ଜଣକ ହେଉଛନ୍ତି ହାର୍ଦ୍ଦିକଙ୍କ ନୂଆ ଗର୍ଲଫ୍ରେଣ୍ଡ ଜସ୍ମିନ ଆଲିଆ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।